ପରବର୍ତ୍ତୀ ଆସିଗଲା ପିଲାମାନେ ଭୂଗୋଳ ଆଉ ଅର୍ଥନୀତିର କ୍ୱେଶ୍ଚିନ୍ ଗୁଡ଼ିକ, ଯୋଉଟାକି ଯେକୌଣସି ଗୋଟିଏ ପ୍ରଶ୍ନର ଆମେ ଉତ୍ତର ଦେବା ପିଲାମାନେ 60 ଶବ୍ଦରେ। ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ, ସମ୍ବଳର ପ୍ରକାରଭେଦ ବିଷୟରେ ବୁଝାଇ ଲେଖ ଏବଂ ସମ୍ବଳର ସଂରକ୍ଷଣର ଆବଶ୍ୟକତା କାହିଁକି ରହିଛି ଦର୍ଶାଇବା। କିମ୍ବାରେ ଅଛି ପିଲାମାନେ, ଅର୍ଥନୈତିକ ବିକାଶ ଏବଂ ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଦର୍ଶାଅ ଏବଂ ପିଲାମାନେ ବିକାଶୋନ୍ମୁଖୀ ଦେଶ ଗୁଡ଼ିକର ମୁଖ୍ୟ ଲକ୍ଷଣ ଗୁଡ଼ିକ ଆମେ ଆଲୋଚନା କରିବା। ତ ଦେଖିବା ବର୍ତ୍ତମାନ ଉତ୍ତର ସହିତ ପିଲାମାନେ। ତ ନିଶ୍ଚିତ ରୂପରେ ଇଂରାଜୀର ଯେଉଁମାନେ ପେପର ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଅଛି, ସମସ୍ତେ ଯାଇକି ପ୍ରଶ୍ନ ଉତ୍ତର ସହିତ ଦେଖି ନିଅନ୍ତୁ। ଯେଉଁମାନେ ଜାଣିନାହାନ୍ତି ମଧ୍ୟ ନିଶ୍ଚିତ ସାଙ୍ଗମାନଙ୍କ ସହିତ ଟିକେ ସେୟାର ମଧ୍ୟ କରିଦେବ। ତ ପିଲାମାନେ, ସମ୍ବଳର ପ୍ରକାରଭେଦ ଯଦି ଆମେ କହିବା, ଉତ୍ପତ୍ତି ଅନୁସାରେ ପିଲାମାନେ ଦୁଇ ପ୍ରକାର, ଯୋଉଟାକି ଜୈବ ଆଉ ଅଜୈବ। ସମାପ୍ତ ଯୋଉଟାକି ଅନୁଯାୟୀ ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ ସମ୍ବଳ। ମାଲିକାନା ଅନୁସାରେ ପିଲାମାନେ ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ ଆଉ ଅନ୍ତର୍ଜାତୀୟ ସମ୍ବଳ। ସଂରକ୍ଷଣ ଯଦି କହିବା, ସମ୍ବଳର ଅନିୟମିତ ବ୍ୟବହାର ଦ୍ୱାରା ଶୀଘ୍ର ଏହା ହ୍ରାସ ପାଇଯିବାକୁ ବସିଛି। ତେଣୁ ଭବିଷ୍ୟତର ପିଢ଼ିର ଆବଶ୍ୟକତା ପାଇଁ କଣ କରିବା? ପୂରଣ ଏବଂ ପରିବେଶର ପିଲାମାନେ ସନ୍ତୁଳନ ଯୋଉଟାକି ରକ୍ଷା କରିବା ପାଇଁ ସମ୍ବଳର ସଂରକ୍ଷଣ ଓ ନିରନ୍ତର ବିକାଶ ଜରୁରୀ ଅଟେ। ତାପରେ କିମ୍ବା କ୍ୱେଶ୍ଚିନ୍ ଥିଲା, ଅର୍ଥନୈତିକ ବିକାଶ ଆଉ ଅଭିବୃଦ୍ଧିର ମଧ୍ୟରେ ଆମେ ପିଲାମାନେ ପାର୍ଥକ୍ୟ ଲେଖିବା। ତ ଅର୍ଥନୈତିକ ଅଭିବୃଦ୍ଧି ଯଦି କହିବି, କେବଳ ଦେଶର ମୋଟ ଜାତୀୟ ଉତ୍ପାଦ ଆଉ ଆୟର ବୃଦ୍ଧିକୁ ବୁଝାଇବ। ଅର୍ଥନୈତିକ ବିକାଶ କହିଲେ ଜାତୀୟ ଆୟ ବୃଦ୍ଧି ହେବା ସହିତ ଲୋକମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ବେକାରୀ ଦୂରୀକରଣ ଓ ଜୀବନ ଧାରଣାର ମାନରେ ଉନ୍ନତିକୁ ବୁଝାଇବ ପିଲାମାନେ। ଯଦି ଆମେ କହିବା ତାର ଲକ୍ଷଣ ଗୁଡ଼ିକ କ'ଣ? କୃଷି କ୍ଷେତ୍ର ଉପରେ ନିର୍ଭରଶୀଳତା, କମ ମୁଣ୍ଡ ପିଛା ଆୟ ଆଉ ଦାରିଦ୍ର୍ୟ, ତାପରେ କୁଶଳୀ ପରିଶ୍ରମ ଆଉ ପୁଞ୍ଜିର ଅଭାବ। ତ ଏତିକ ଥିଲା ବିକାଶୋନ୍ମୁଖୀ ଦେଶ ଗୁଡ଼ିକର ଲକ୍ଷଣ। ଆସିଯିବା 5, ଯୋଉଟାକି କ୍ୱେଶ୍ଚିନ୍ ଅଛି 5 ନମ୍ବରର, ବର୍ତ୍ତମାନ ଦେଖିବା। ତ ଆସିହେରି ପିଲାମାନେ ପାର୍ଥକ୍ୟ ଦର୍ଶାଅ କ୍ୱେଶ୍ଚିନ୍, ଯେକୌଣସି ଗୋଟିଏର ଆମକୁ ଲେଖିବାକୁ ପଡ଼ିବ। ଜୈବ ସମ୍ବଳ ଆଉ ଅଜୈବ ସମ୍ବଳ ମଧ୍ୟରେ ପାର୍ଥକ୍ୟ। ଖ ନମ୍ବର ଆସିହେରି ବିକଶିତ ଦେଶ ଆଉ ବିକାଶୋନ୍ମୁଖୀ ଦେଶ ମଧ୍ୟରେ ପାର୍ଥକ୍ୟ। ତାପରେ ଆସିହେରି ପିଲାମାନେ 6 ନମ୍ବର, ଯୋଉଟାକି ଯେକୌଣସି ଦୁଇଟି ପ୍ରଶ୍ନର ଆମେ ସଂକ୍ଷିପ୍ତ ଉତ୍ତର ଦେବା। ଜୈବ ସମ୍ବଳ ସଂରକ୍ଷଣ ପାଇଁ କ୍ରିୟାନୁଷ୍ଠାନ ହୋଇଥିବା ଦୁଇଟି ମୁଖ୍ୟ ପଦକ୍ଷେପ ଲେଖିବା। କିମ୍ବା ପିଲାମାନେ ଖ ନମ୍ବର ଅଛି, ମୁଣ୍ଡ ପିଛା ଆୟ କହିଲେ କ'ଣ ବୁଝିବା ଏବଂ ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ ସମ୍ବଳର ଦୁଇଟି ଲେଖାଏଁ ଉଦାହରଣ ଲେଖିବା। ତ ଆସିଯିବା 5 ଆଉ 6ର ଟୋଟାଲି ଆମେ ଉତ୍ତର ଗୁଡ଼ିକ ବର୍ତ୍ତମାନ ଦେଖିବା। ଜୈବ ସମ୍ବଳ ଆଉ ଅଜୈବ ସମ୍ବଳ। ତ ଯେଉଁ ସମ୍ବଳ ଗୁଡ଼ିକ ଜୀବମଣ୍ଡଳରୁ ମିଳିଥାଏ ଏବଂ ସେମାନଙ୍କର ଜୀବନ ଥାଏ, ଯେପରିକି ଉଦ୍ଭିଦ, ପ୍ରାଣୀ, ମନୁଷ୍ୟ। ଅଜୈବ ସମ୍ବଳ କହିଲେ ଯେଉଁ ସମ୍ବଳ ଗୁଡ଼ିକ ନିର୍ଜୀବ ବସ୍ତୁରୁ ଗଠିତ, ଶିଳା, ଧାତୁ, ମାଟି ଇତ୍ୟାଦି। ଆମେ ପାର୍ଥକ୍ୟରେ ଲେଖିବ ସମସ୍ତେ। ଖ ନମ୍ବର ଥିଲା ପିଲାମାନେ ଆମର, ବିକଶିତ ଦେଶ କହିଲେ ଉଚ୍ଚ ମୁଣ୍ଡ ପିଛା ଆୟ, ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ସହିତ ଉଚ୍ଚ ଜୀବନ ଧାରଣର ମାନ ଥିବ ଏବଂ ସେ ଦେଶ ଗୁଡ଼ିକ ଜାପାନ, ଆମେରିକା ଇତ୍ୟାଦି। ତାପରେ କହିପାରିବା କମ ମୁଣ୍ଡ ପିଛା ଆୟ ଥିବ, କୃଷି ଉପରେ ଅଧିକ ନିର୍ଭରଶୀଳ, ବିକାଶ ପ୍ରକ୍ରିୟା ଜାରି ରହିଥିବ, ଯେପରିକି ଭାରତ, ବାଂଲାଦେଶ। ତାପରେ ଆସିବା 6 ନମ୍ବର। ତ 6 ନମ୍ବର ଉତ୍ତର ଆସିଲା ହାରି, ସଂକ୍ଷିପ୍ତ ଉତ୍ତର ଆମକୁ ଦେଇଥିଲା, ଯୋଉଟାକି ଜାତୀୟ ଉଦ୍ୟାନ, ଅଭୟାରଣ୍ୟ ଓ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ଗୁଡ଼ିକ, ତାପରେ ବୃକ୍ଷରୋପଣ ଓ ବନ୍ୟଜନ୍ତୁର ଶିକାର ନିଷେଧ ପାଇଁ ଯୋଉଟାକି ଆଇନ ପ୍ରଣୟନ କରିବା ଦୁଇଟି ସମ୍ବଳ ସଂରକ୍ଷଣର ପଦକ୍ଷେପ ଅଟେ। ଖ ନମ୍ବର ଥିଲା ଆମର, ମୁଣ୍ଡ ପିଛା ଆୟ କହିଲେ ଏକ ଦେଶର ପିଲାମାନେ ମୋଟ ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଯେତେବେଳେ ଭାଗ କରିବା, ଯେଉଁ ହାରାହାରି ଆୟ ମିଳିବ ତାକୁ ଆମେ ମୁଣ୍ଡ ପିଛା ଆୟ ବୋଲି କହିପାରିବା। ଯେପରିକି ଉଦାହରଣରେ ଆସିବ ହରି ନବୀକରଣ ଯୋଗ୍ୟର ସୌର ଶକ୍ତି, ପବନ ଶକ୍ତି, ଅଯୋଗ୍ୟରେ ଆସିବ ହରି କୋଇଲା ଆଉ ପେଟ୍ରୋଲିୟମ। ତ ଏଇଟା ଥିଲା ତୁମର 50 ମାର୍କ, ଯୋଉଟାକି 25 ସବଜେକ୍ଟ କ୍ୱେଶ୍ଚିନ୍ ପ୍ରଶ୍ନ ଉତ୍ତର ଦୁଇଟି ଯାକ ସହିତ। ତ ଆଶା କରୁଛି ପିଲାମାନେ, ଯେଉଁମାନେ ଜାଣିନାହାନ୍ତି ସାଙ୍ଗମାନଙ୍କ ସହିତ ସେୟାର କରି ଜଣେଇଦେବ।